ଏସ୍ଇଜେଡ୍ ଲିମିଟେଡ୍ର 2027 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ଫଳାଫଳ ପ୍ରକାଶ। ଜୁନ୍ କ୍ୱାର୍ଟରରେ ଏବିଡା 19% ଅଭିବୃଦ୍ଧି ସହ ଏହା 6541 କୋଟି ଟଙ୍କା ରହିଛି। ସେହିପରି ରେଭେନ୍ୟୁରେ 19% ଅଭିବୃଦ୍ଧି ଦେଖିବାକୁ ମିଳିଛି, ଯାହାକି 10,821 କୋଟି ଟଙ୍କାରେ ପହଞ୍ଚିଛି। 2026 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଏହା 9126 କୋଟି ଟଙ୍କା ରହିଥିଲା। ଜୁନ୍ କ୍ୱାର୍ଟରରେ ଇଣ୍ଟରନ୍ୟାସନାଲ ପୋର୍ଟଗୁଡ଼ିକ ଦମଦାର ପ୍ରଦର୍ଶନ କରିଛନ୍ତି। ଏବିଡା ଗତବର୍ଷ ତୁଳନାରେ 256% ଅଭିବୃଦ୍ଧି ସହ ଏହା 730 କୋଟି ଟଙ୍କା ରହିଛି। ବିଶେଷ କରି ଅଷ୍ଟ୍ରେଲିଆ ଏବଂ କଲମ୍ବୋ ପୋର୍ଟର ପ୍ରଦର୍ଶନ ଦମଦାର ରହିଛି। ସେହିପରି ରେଭେନ୍ୟୁ ଗତବର୍ଷ ତୁଳନାରେ 80% ବୃଦ୍ଧି ସହ ଏହା 1747 କୋଟି ଟଙ୍କା ରହିଛି। ସେହିପରି ଘରୋଇ ପୋର୍ଟ ରେଭେନ୍ୟୁରେ 12% ଅଭିବୃଦ୍ଧି ସହ 6964 କୋଟି ଟଙ୍କା ରହିଛି। ସେହିପରି ମେରାଇନ୍ ରେଭେନ୍ୟୁ ଗତବର୍ଷ ତୁଳନାରେ 67% ଅଭିବୃଦ୍ଧି ସହ 901 କୋଟି ରହିଛି।
Our domestic ports business remained a strong growth engine, delivering double-digit growth while maintaining an industry-leading EBITDA margin of 74%. This performance comes even as we execute India's largest private port capacity expansion program, increasing capacity from 653 million metric ton today to 1 billion metric ton by 2030. Our international ports are emerging as a significant growth engine. International ports delivered record revenue of rupees 1,747 crores, up 80% year-on-year, while EBITDA surged 256% year-on-year.
2027 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଏବିଡା ମାର୍ଜିନ୍ 74% ରହିଛି, ଯାହାକି ବେଷ୍ଟ ଇନ୍ କ୍ଲାସ୍। ଏହା ବିଶେଷ କରି ଅଫସୋର ଭେସଲ ଯୋଗ ହେବା ଏବଂ ୟୁରୋପିଆନ୍ ସବ୍ ସି ସମ୍ପ୍ରସାରଣ ଯୋଗୁଁ ସମ୍ଭବ ହୋଇଛି। ଜୁନ୍ 30 ସୁଦ୍ଧା ଘରୋଇ ପୋର୍ଟଗୁଡ଼ିକର କ୍ଷମତା 653 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ବିଶ୍ୱର ସର୍ବବୃହତ୍ ପୋର୍ଟ କ୍ଷମତା ସମ୍ପ୍ରସାରଣ ଯୋଜନା ଉପରେ କାର୍ଯ୍ୟ କରୁଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍। ଡିସେମ୍ବର 2030 ସୁଦ୍ଧା ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ନିଜର କ୍ଷମତାକୁ 1000 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ କ୍ୱାର୍ଟରରେ ରେଭେନ୍ୟୁ 10,821 କୋଟି ରହିଥିବା ବେଳେ 2027 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହା 43,000 କୋଟିରୁ 45,000 କୋଟିରେ ପହଞ୍ଚିଥିବା ନେଇ କମ୍ପାନୀ ଆଶା ରଖିଛି। ସେହିପରି ଏବିଡା 6541 କୋଟି ରହିଥିବା ବେଳେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 25,000 କୋଟିରୁ 26,000 କୋଟିରେ ପହଞ୍ଚିବା ନେଇ ଆକଳନ କରିଛି ଆଦାନୀ ପୋର୍ଟ। ଜୁନ୍ କ୍ୱାର୍ଟରରେ ଏସ୍ପି ଗ୍ଲୋବାଲ ରେଟିଂ ପକ୍ଷରୁ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍ର ଲଙ୍ଗ ଟର୍ମ ଇସ୍ୟୁର କ୍ରେଡିଟ୍ ରେଟିଂ ଅପଗ୍ରେଡ୍ କରିଛି। ସେହିପରି ଘରୋଇ କ୍ରେଡିଟ୍ ରେଟିଂ ଏଜେନ୍ସି କେୟାର ଏବଂ ଆଇସିଆର୍ଏ ଲିମିଟେଡ୍ ପକ୍ଷରୁ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ପାଇଁ ସେମାନଙ୍କର ସର୍ବାଧିକ ଘରୋଇ ରେଟିଂ AAA ଜାରି ରଖିଛନ୍ତି। ଦେଶର ପ୍ରଥମ ଟ୍ରାନ୍ସପୋର୍ଟ କମ୍ପାନୀ ଭାବେ ଆଦାନୀ Port and SEZ Task Force on Nature Related Financial Disclosure report ପ୍ରକାଶ କରିଛି, ଯାହାକି ପ୍ରକୃତି ଅନୁକୂଳିତ ଅଭିବୃଦ୍ଧିକୁ ଦର୍ଶାଉଛି। ଆଦାନୀ ପୋର୍ଟ ପାଖରେ ଦେଶରେ 15ଟି ପୋର୍ଟ ଏବଂ ଟର୍ମିନାଲ ରହିଥିବା ବେଳେ ଅଷ୍ଟ୍ରେଲିଆ, କଲମ୍ବୋ, ଇସ୍ରାଏଲ ଏବଂ ତାଞ୍ଜାନିଆରେ ଚାରିଟି ପୋର୍ଟ ପରିଚାଳନା କରୁଛି କମ୍ପାନୀ। ଏଥିସହ 12ଟି ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରହିଥିବା ବେଳେ 3.1 ମିଲିୟନ ବର୍ଗଫୁଟ ୱେୟାର ହାଉସ୍ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।